ବାସ୍ତବିକତା ଆଉ କାଳ୍ପନିକତା, ଏହା ମଧ୍ୟରେ ବହୁତ ବଡ଼ ଅନ୍ତର ଅଛି। ବାସ୍ତବିକତା ଆମର ବର୍ତ୍ତମାନ ଜୀବନରେ ଯାହା ଆମକୁ ପ୍ରତୀୟମାନ ହୋଇଥାଏ, କିନ୍ତୁ କାଳ୍ପନିକତା ବାସ୍ ଆମ ମନରେ ଜାଗୃତ ହେଉଥିବା ଏକ ଭାବନା ବା କଳ୍ପନା ହୋଇଥାଏ। ତେବେ ଆଜିର କାହାଣୀଟି ମଧ୍ୟ କିଛି ଏହିପରି। ତେଣୁ ଦର୍ଶକ ବନ୍ଧୁ, ଦୟାକରି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି ସତରେ କ'ଣ ଏପରି ଘଟଣା ବାସ୍ତବିକ ଜୀବନରେ ଘଟିଥାଏ ନା ଏହା କେବଳ ଆମ ମନର ଏକ ଭାବନା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। 2021 ମସିହା ନଭେମ୍ବର ମାସ 11 ତାରିଖ, ଅର୍ଥାତ୍ ଆଜକୁ ଠିକ୍ ଗୋଟେ ବର୍ଷ ତଳର ଘଟଣା। ଶୀତଦିନର ମୌସମ ଥାଏ। ସକାଳୁ ଉଠି ଶୀତଦିନର ସେ କଅଁଳ ଖରାର ମଜା ମୁଁ ଆମ ଘର ଅଗଣାରେ ବସି ଅନୁଭବ କରୁଥାଏ। ସେଦିନ ମୋ ପାଇଁ ଗୋଟେ ଖୁସିର ଦିନ ବି ଥାଏ, କାହିଁକିନା ଆଜି ମୋତେ ମୋ ଦିଦିର ଶ୍ୱଶୁର ଘରକୁ ଯିବାର ଥାଏ। ମୋ ଦିଦିର ଶ୍ୱଶୁର ଘର ଆମ ଗାଁଠାରୁ ପ୍ରାୟ 4-5 ଘଣ୍ଟାର ରାସ୍ତା ହେବ, ଯାହା ମୋତେ ଏକ ବସ୍ ସାହାଯ୍ୟରେ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଦିନବେଳାର ଖାଇବା ଖାଇସାରି ମୁଁ ବାହାରି ପଡ଼ିଲି ବସଷ୍ଟାଣ୍ଡ ଅଭିମୁଖେ। ଆମ ଗାଁଠାରୁ ବସଷ୍ଟାଣ୍ଡର ଦୂରତା ପ୍ରାୟ 5 କିଲୋମିଟର ରାସ୍ତା ହେବ। ଆଉ ତା ଉପରେ ଦିଦି ଘର ପାଇଁ ଶେଷ ବସ୍ ଉପରବେଳି 4ଟା ବେଳେ ଅଛି। ତେଣୁ କିଛି ସମୟର ଅନ୍ତର ଭିତରେ ମୁଁ ଯାଇ ବସଷ୍ଟାଣ୍ଡରେ ପହଞ୍ଚିଗଲି। ଯେହେତୁ ମୁଁ ଅନଲାଇନ୍ ଟିକେଟ୍ ବୁକ୍ କରିସାରିଥାଏ, ତେଣୁ ମୋତେ ଆଉ ଟିକେଟ୍ କରିବାକୁ ପଡ଼ିଲାନି। ମୁଁ ସିଧା ଯାଇ ମୋ ସିଟ୍ ନମ୍ବରରେ ବସିଗଲି। ତାପରେ ବସ୍ ଯାତ୍ରା ଆରମ୍ଭ କଲା। ବାଣପୁର ପହଞ୍ଚିବାକୁ ଆଉ ମାତ୍ର ଗୋଟେ ଘଣ୍ଟା ରାସ୍ତା ବାକି ଥାଏ କି ଅଚାନକ ଆମ ବସ୍ ବ୍ରେକ୍ ମାରିଲା। ଏହା ଦେଖି ମୁଁ କିଛି ବୁଝିପାରୁନଥାଏ କି ହଠାତ୍ ବସ୍ର କ'ଣ ହେଲା। ଏବେ ତ ଗୋଟେ ମୌସମରେ ବସ୍ ଆଗକୁ ବଢ଼ୁଥାଏ। ତେଣୁ ଘଟଣା କ'ଣ ବୋଲି ଜାଣିବା ପାଇଁ ମୁଁ ବସିଥିବା ସିଟ୍ରୁ ଉଠି ପଡ଼ି ବସ୍ ଡ୍ରାଇଭର ପାଖକୁ ଚାଲିଗଲି ଆଉ ତାକୁ ପଚାରିଲି, ଆରେ ଭାଇ, କ'ଣ ହେଲା? ବସ୍ କାହିଁକି ଅଟକାଇଲ? ମୋର ଏହି କଥାରେ ସେ ବସ୍ ଡ୍ରାଇଭର ମୋତେ କହିଲା, ବୋଧେ ଥଣ୍ଡା ପାଇଁ ବସ୍ ଜାମ୍ ପଡ଼ିଯାଇଥିବ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇ ଚେକ୍ କରୁଛି। ବସ୍ ଡ୍ରାଇଭରର କହିବା ଅନୁସାରେ ମନେ ହେଉଥିଲା ଯେମିତି ବସ୍ରେ ସେତେ କିଛି ଗଡ଼ବଡ଼ି ହୋଇନି। ତେଣୁ ମୁଁ ରିଲାକ୍ସ ହୋଇ ବାହାରେ ଟିକେ ବୁଲିବାକୁ ଲାଗିଲି। ସେତେବେଳକୁ ରାତି ପ୍ରାୟ 8ଟା ହୋଇଥିବ। ଆଉ ଶୀତଦିନ ରାତି 8ଟା ସମୟ କହିଲେ ବହୁତ ଅନେକ। ଆଉ ତା ଉପରେ ହାଡ଼ଭଙ୍ଗା ଶୀତ ଦେହକୁ ଯେମିତି ବରଫ ବନେଇ ଦେଉଥାଏ। କିନ୍ତୁ ତଥାପି ମୁଁ ସେମିତି ବସ୍ ବାହାରେ ବୁଲୁଥାଏ। କିଛି ସମୟ ବାହାରେ ବୁଲିବା ପରେ ହଠାତ୍ ଗାଡ଼ିର ହେଡ଼ଲାଇଟ୍ ଅନ୍ ହେଲା। ତ ମୁଁ ଭାବିଲି ବୋଧେ ବସ୍ ରିପେୟାର ହୋଇଗଲା। ତେଣୁ ମୁଁ ଯାଇ ବସ୍ ଭିତରେ ବସିଗଲି। ବସ୍ ଭିତରେ ବସିବା କ୍ଷଣି ମୋତେ ଜଣାପଡ଼ିଲା କି ବସ୍ ଆଉ ଆଗକୁ ଯାଇପାରିବନି, କାହିଁକିନା ବସ୍ରେ ବହୁତ ବଡ଼ ଗୋଟେ ଯାନ୍ତ୍ରିକ ତ୍ରୁଟି ହୋଇଛି। ସମାଧାନ ପାଇଁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହା ଶୁଣି ମାନ ମୋ ଉପରେ ଯେମିତି ଚଡ଼କ ଖସି ପଡ଼ିଲା। କ'ଣ କରିବି କିଛି ବୁଝା ପଡ଼ୁନଥାଏ। ବାହାରର ବାତାବରଣ ବି ସେତେବେଳକୁ କାଫି ସୁନସାନ ଘେରାରେ ଥାଏ। ବସ୍ ଏକ ସୁନସାନ କଚା ରାସ୍ତା ଉପରେ ଛିଡ଼ା ହୋଇଥାଏ, ଯାହାର ଚାରିପାଖ ବଡ଼ ବଡ଼ ଗଛ ଓ ଲଟାବୁଦାରେ ପରିପୂର୍ଣ୍ଣ ଥାଏ। ରାସ୍ତାକୁ ଦେଖି ମନେ ହେଉଥିଲା ଏଠି ଅନ୍ୟ କୌଣସି ଗାଡ଼ି ମିଳିବା ବି ଅସମ୍ଭବ, କାରଣ ଦୂର ଦୂର ପର୍ଯ୍ୟନ୍ତ ନା ତ ଆମକୁ କୌଣସି ଲାଇଟ୍ ନଜର ଆସୁଥାଏ, ନା ଗାଡ଼ି ଆସିବାର କୌଣସି ଶବ୍ଦ କାନକୁ ଶୁଭୁଥାଏ। ମଣିଷ ତ ଦୂରର କଥା। ତେଣୁ ଅନ୍ୟ କିଛି ଉପାୟ ନ ପାଇ ଆମେ ସମସ୍ତେ ବସ୍ରୁ ତଳକୁ ଓହ୍ଲାଇଲୁ। ମୋ ସହ ସେ ବସ୍ରେ ହାତ ଗଣତି 3 ଜଣ ଯାତ୍ରୀ ସର୍ବମୋଟ ଥାଆନ୍ତି। ତେଣୁ ବସ୍ରୁ ତଳକୁ ଓହ୍ଲାଇ ଆମେ ସବୁ ଚିନ୍ତା କରୁଥାଉ କି କ'ଣ କରିବୁ, କେମିତି ଯାଇ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। କି ଠିକ୍ ସେତିକି ବେଳେ ବସ୍ କଣ୍ଡକ୍ଟର ଆମ ପାଖକୁ ଆସିଲା ଏବଂ ଆମର ବାକି ପଇସା ଫେରାଇ ଦେଇ ଆମକୁ କହିଲା, ଏବେ ତ ବସ୍ ଆଉ ଆଗକୁ ଯାଇପାରିବନି, ତୁମେମାନେ ତୁମ ରାସ୍ତାରେ କେମିତି କରି ଆଗକୁ ଚାଲିଯାଅ। ଏହା କହି ସେ ବସ୍ କଣ୍ଡକ୍ଟର ବସ୍ ଭିତରକୁ ଚାଲିଗଲା। ତାପରେ ଆମେ ଆମର ବାକି ପଇସା ଧରି ନିଜ ନିଜ ରାସ୍ତାରେ ଆଗକୁ ବଢ଼ି ଆସିଲୁ। ମୋତେ ରାସ୍ତା ଜଣାଥାଏ, କାହିଁକିନା ଦିଦି ଘରକୁ ଯିବା ଆସିବାରେ ମୁଁ ସେ ରାସ୍ତା ସହ ବହୁତ ପରିଚିତ ଥାଏ। ତେଣୁ ସମୟକୁ ବେଶୀ ନଷ୍ଟ ନ କରି ମୁଁ ମୋ ଲକ୍ଷ୍ୟ ପଥରେ ଆଗକୁ ବଢ଼ିଗଲି। ମୋ ସହ ସେ ବସ୍ର ବାକି 3 ଜଣ ଯାତ୍ରୀ ବି ଥାଆନ୍ତି, ଯେଉଁମାନେ ମୋ ସହ ଆଗକୁ ବଢ଼ୁଥାନ୍ତି। ପରନ୍ତୁ ସେମାନେ କେଉଁ ଅଞ୍ଚଳର ସେ ସମ୍ପର୍କରେ ମୋତେ କିଛି ବି ଜଣାନଥାଏ। ଆମେ 4 ଜଣ ସେମିତି ସେ ହାଡ଼ଭଙ୍ଗା ଶୀତରେ ଆଗକୁ ବଢ଼ୁଥାଉ। କିଛି ଦୂର ଆଗକୁ ଆସିବା ପରେ ରାସ୍ତା କଡ଼ରେ ଆମକୁ ଏକ କାର୍ ଛିଡ଼ା ହୋଇଥିବା ନଜର ଆସିଲା। ତେଣୁ ଆମେ 4 ଜଣ ସେ କାର୍ ପାଖକୁ ଚାଲିଗଲୁ। କିନ୍ତୁ ଗାଡ଼ିର ଅବସ୍ଥା ଯାହା ଥିଲା ତାକୁ ଦେଖି ମନେ ହେଉନଥିଲା କି ଗାଡ଼ି ଠିକ୍ ଅବସ୍ଥାରେ ଥିବ ବୋଲି, କାହିଁକିନା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧୂଳିରେ ଭର୍ତ୍ତି ହୋଇ ରହିଥିଲା, ଯେମିତି ବହୁ ବର୍ଷରୁ ସେ ଗାଡ଼ି ସେମିତି ରାସ୍ତା କଡ଼ରେ ଛିଡ଼ା ହୋଇଛି। ମୁଁ ସେ ଗାଡ଼ିକୁ ଟିକେ ଭଲ ଭାବରେ ଅନୁଧ୍ୟାନ କଲି। ଆଉ ଯେତେବେଳେ ମୋ ହାତ ଯାଇ ସେ ଗାଡ଼ିର ବୋନେଟ୍ ଉପରେ ପଡ଼େ ତ ଗାଡ଼ି ଏକଦମ ହର୍ନ ମାରିଲା, ଯାହା ଶୁଣି ମାନେ ମୋ ହାର୍ଟବିଟ୍ ଦୌଡ଼ିବାକୁ ଲାଗିଲା। ମୁଁ ବୁଝିପାରୁନଥାଏ କି ଏହା କେମିତି ସମ୍ଭବ, ଭଲା ଗୋଟେ ପୁରୁଣା ଭଙ୍ଗା ଗାଡ଼ି ଅଚାନକ କେମିତି ହର୍ନ ମାରିଲା।
ଏହା ସମ୍ପର୍କରେ ମୁଁ ଓ ମୋ ସାଥିରେ ଥିବା ବାକି 3 ଜଣ ଯାତ୍ରୀ କଥାବାର୍ତ୍ତା ହେଉଥାଉ କି ଆମକୁ ମନେ ହେଲା ଯେମିତି ଆମ 4 ଜଣଙ୍କ ବ୍ୟତୀତ ଆମ ପାଖରେ ଆହୁରି କେହି ଜଣେ ଉପସ୍ଥିତ ଅଛି, କାହିଁକିନା ଆମ ଚାରିପାଖରୁ କାହାର ପାଦର ଶବ୍ଦ ଆମ କାନକୁ ସ୍ପଷ୍ଟ ଭାବରେ ଶୁଭୁଥାଏ। ମନେ ହେଉଥାଏ ଯେମିତି କେହି ଆମ ଉପରେ ନଜର ରଖିଛି। ଚାରିପାଖରେ ଏପରି ଅଜବ ପ୍ରକାର ହଲଚଲ ଦେଖି ମୁଁ ସମ୍ପୂର୍ଣ୍ଣ ରୂପେ ଡରି ସାରିଥାଏ ଏବଂ ମନରେ ଭାବନା ଆସୁଥାଏ, ନିଶ୍ଚୟ ତ ଆମ ସହ କିଛି ଖରାପ ହେବାକୁ ଯାଉଛି। ତେଣୁ ମୁଁ ବାକି 3 ଜଣ ସାଥୀଙ୍କୁ ଏଠୁ ଜଲ୍ଦି ଚାଲିଯିବା ପାଇଁ କହିଲି। ମୁଁ ଏହି କଥା ସେମାନଙ୍କୁ କହୁଥାଏ କି ଅଚାନକ ଆମ ଭିତରୁ ଜଣେ ଯାତ୍ରୀ, ଯାହାର ନାଁ ଧୀରେନ ଥାଏ, ସେ ପରିସ୍ରା କରିବାକୁ କହିଲା। କିନ୍ତୁ ପରିସ୍ରା କରି ଆସିବା ପରେ କେଜାଣି କାହିଁକି ତା ପେଟରେ ଜୋରେ ଯନ୍ତ୍ରଣା ହେବାକୁ ଲାଗିଲା। ମାନ ତା ପେଟରେ ଏତେ ଜୋରେ ଯନ୍ତ୍ରଣା ହେଉଥାଏ କି ସେ ଠିକ୍ରେ ଚାଲି ବି ପାରୁନଥାଏ। ତେଣୁ ସାହାରା ପାଇଁ ମୁଁ ତାର ଗୋଟେ ହାତକୁ ଧରି ଜଲ୍ଦି ସେଠାରୁ ଚାଲି ଆସିଲୁ। ସେଠାରୁ ମାତ୍ର କିଛି ଦୂର ଆଗକୁ ଆସିଛୁ କି ନାହିଁ, ସାମ୍ନାରୁ ଏକ ଗାଡ଼ିର ହେଡ଼ଲାଇଟ୍ ଆମ ଉପରେ ପଡ଼ିଲା, ଯାହା ଦେଖି ସାହାଯ୍ୟ ଉଦ୍ଦେଶ୍ୟରେ ମୁଁ ସେ କଚା ରାସ୍ତାର ମଝିରେ ଛିଡ଼ା ହୋଇଗଲି ଏବଂ ସାହାଯ୍ୟ ପାଇଁ ନିଜର ହାତ ଦେଖାଇ ଇସାରା କଲି। ମୋ ହାତ ଇସାରାରେ ସେ କାର୍ ଆସି ଆମ ପାଖରେ ଅଟକିଲା, ଯାହା ଦେଖି ମୁଁ ଟିକେ ଖୁସି ହୋଇଗଲି ଏବଂ ମନରେ ଚିନ୍ତା କଲି, ଏବେ ଆମେ ସବୁ ବିପଦରୁ ମୁକ୍ତ ହୋଇଗଲୁ ଏବଂ ଭଲରେ ଭଲରେ ଆମେ ଯାଇ ବାଣପୁରରେ ପହଞ୍ଚିଯିବୁ। ମୋ ଦିଦିର ଶ୍ୱଶୁର ଘର ବାଣପୁରରେ ଥାଏ ଏବଂ ମୋ ସହ ଥିବା ସେଇ 3 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣଙ୍କର ଘର ବି ବାଣପୁର ଥାଏ, ଆଉ ବାକି 2 ଜଣ ପାଖ ଗାଁର ବାସିନ୍ଦା ଥାନ୍ତି। ତେଣୁ କହିବାକୁ ଗଲେ ଆମେ ସମସ୍ତେ ସେଇ ଗୋଟେ ଲକ୍ଷ୍ୟସ୍ଥଳକୁ ଯାଉଥାଉ। କାର୍ ଆସି ଆମ ପାଖରେ ଅଟକିଲା ତ ତାକୁ ଦେଖି ମନେ ହେଉଥିଲା ଯେମିତି ଏ କାର୍କୁ ମୁଁ ପୂର୍ବରୁ କେଉଁଠି ଦେଖିଛି, କିନ୍ତୁ କେଉଁଠି ଦେଖିଛି ଠିକ୍ ଭାବରେ ଜାଣିପାରୁନଥାଏ। କି ଠିକ୍ ସେହି ସମୟରେ ମୋ ନଜର ମୋ ଠାରୁ କିଛି ମିଟର ଦୂରରେ ଛିଡ଼ା ହୋଇଥିବା ଧୀରେନ ଉପରେ ପଡ଼ିଲା, ଯାହାର ଅବସ୍ଥା ସେତେବେଳକୁ ଗମ୍ଭୀର ଦେଖାଯାଉଥାଏ। ଧୀରେନ ଭୟରେ ଗୋଟାପଣେ ଥରୁଥାଏ ଏବଂ ତା ଦେହରୁ ଗମଗମ ଝାଳ ବାହାରୁଥାଏ। ମୁଁ ବୁଝିପାରୁନଥାଏ ତା ସହ ଇଏ ହେଉଛି କ'ଣ। କି ଠିକ୍ ସେହି ସମୟରେ ଅଚାନକ ଏକ ଟ୍ରକ୍ ଦ୍ରୁତଗତିରେ ଆସି ଧୀରେନକୁ ଧକ୍କା ମାରି ଚାଲିଗଲା, ଯାହାଫଳରେ ଧୀରେନର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଆମ ପାଖରେ ଏବେ ବି ସେ କାର୍ ଛିଡ଼ା ହୋଇଥାଏ, ଆଉ ଆମେ 3 ଜଣ ସାଥୀ ହକାବକା ହୋଇ ଅନେଇଥାଉ କି ଆଖି ପିଛୁଳା କି ଏସବୁ କ'ଣ ଘଟିଗଲା। ଧୀରେନର ଶରୀରର ଅବସ୍ଥା ଏତେ ଶୋଚନୀୟ ଥାଏ କି ଆମେ ତା ପାଖକୁ ଯାଇ ବି ପାରୁନଥାଉ। ତା ଶରୀରର ପ୍ରତ୍ୟେକଟି ଅଙ୍ଗ ରାସ୍ତାରେ ଲୀନ ହୋଇସାରିଥାଏ। ତେଣୁ ଆଖି ସାମ୍ନାରେ ଏପରି ଏକ ଭୟାନକ ମୃତ୍ୟୁ ଦେଖି ଆମର ଆଉ ସାହସ ହେଲା ନାହିଁ ବାହାରେ କିଛି ସମୟ ରହିବା ପାଇଁ। ତେଣୁ କେଉଁ ଆଡ଼ୁ କିଛି ଉପାୟ ନ ପାଇ ସିଧା ଆମେ ଯାଇ ସେ କାର୍ ଭିତରେ ବସିଗଲୁ। କାର୍ ଭିତରେ ବସିବା କ୍ଷଣି ଅଚାନକ ଏକ ଜୋରଦାର ପବନ ଆମ ଦେହରେ ଆସି ବାଡ଼େଇ ହେଲା ଏବଂ ତା ସହ ଝିପଝିପ୍ ବର୍ଷା ପଡ଼ିବାକୁ ମଧ୍ୟ ଲାଗିଲା। ମନେ ହେଲା ଯେମିତି କୌଣସି ଏକ ବଡ଼ ବିପଦର ଆରମ୍ଭ ହୋଇଗଲା। କିନ୍ତୁ ଆମ ସହ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି ତାର ଖବର ଆମକୁ ଜମାରୁ ଜଣାନଥାଏ। କିନ୍ତୁ ମନରେ ଗୋଟେ କଥା ବାରମ୍ବାର ଉଙ୍କି ମାରୁଥାଏ କି କିଛି ତ ନିଶ୍ଚୟ ଖରାପ ହେବାକୁ ଯାଉଛି, ନଚେତ ଏସବୁ ସଂଯୋଗ ତ କଦାପି ନୁହଁ। ମୁଁ ଏହି କଥା ମନରେ ଭାବୁଥାଏ ଏବଂ ମୋ ପାଖ ସିଟ୍ରେ ବସିଥିବା ବାକି 2 ଜଣ ବ୍ୟକ୍ତି ଭୟରେ ଥର ଥର କମ୍ପୁଥାନ୍ତି। କି ହଠାତ୍ ସେ ଡ୍ରାଇଭର କହି ଉଠିଲା, ତୁମେମାନେ ସବୁ କେଉଁଠାକୁ ଯିବ? ସେ ଲୋକର ଏହି ପ୍ରଶ୍ନ ମନରେ ଏକ ଭୟର ତୋଫାନ ସୃଷ୍ଟି କଲା, କାରଣ ଏପରି ଭୟାନକ ଆବାଜ ମୁଁ ମୋ ଜୀବନରେ ଆଗରୁ କେବେ ବି ଶୁଣିନଥିଲି। ତାର ଏହି ପ୍ରଶ୍ନର ମୁଁ କିଛି ପ୍ରତ୍ୟୁତ୍ତର ଦେଇଥାନ୍ତି କି ସେ ଡ୍ରାଇଭର ପଛକୁ ମୁହଁ କଲା ଏବଂ ଆମକୁ କହିଲା, ମୁଁ ତୁମକୁ ହିଁ କହୁଛି, କେଉଁଠାକୁ ଯିବ ଜଲ୍ଦି କୁହ। ସେ ଡ୍ରାଇଭର ଯେମିତି ତା ମୁହଁକୁ ପଛକୁ ବୁଲାଇଛି, ମାନ ତାର ସେ ଚେହେରା ଆମ ସମସ୍ତଙ୍କର ହୋସ୍ ଏକଦମ ଉଡ଼େଇଦେଲା। ସେ ଲୋକର ଚେହେରା ସମ୍ପୂର୍ଣ୍ଣ ଭାବେ କ୍ଷତାକ୍ତ ହୋଇଯାଇଥାଏ ଏବଂ ଆଖି ଦୁଇଟା ବାହାରକୁ ବାହାରି ଗାଲ ଉପରେ ଝୁଲୁଥାଏ। ମାନ ତାର ସେ ରୂପ ଦେଖି ମନେ ହେଉଥିଲା ଯେମିତି ସେ ଲୋକର ମୃତ୍ୟୁ କୌଣସି ଗାଡ଼ି ଆକ୍ସିଡେଣ୍ଟରେ ହୋଇଛି, କାରଣ ତାକୁ ଦେଖି ଲାଗୁନଥିଲା କି ଇଏ ଗୋଟିଏ ସାଧାରଣ ମଣିଷ ହୋଇଥିବ। ନିଜର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଆମେ ସମସ୍ତେ ବୁଝିସାରିଥାଉ କି ଆଜି ଆମର ମୃତ୍ୟୁ ସୁନିଶ୍ଚିତ। କି ଠିକ୍ ସେହି ସମୟରେ ସେ ସମାନ ଟ୍ରକ୍ ଖୁବ୍ ସ୍ପିଡ୍ରେ ଆସି ଆମ କାରକୁ ଧକ୍କା ଦେଇ ଚାଲିଗଲା, ଯାହାଫଳରେ ଆମ କାର୍ ଓଲଟି ପଡ଼ି ଏକ ଗାତରେ ଯାଇ ଖସି ପଡ଼ିଲା। ତାପରେ ଆମ ସହ କ'ଣ ହୋଇଛି ସେ ସମ୍ପର୍କରେ ମୋତେ କିଛି ବି ଜଣା ନାହିଁ। କିନ୍ତୁ ଯେତେବେଳେ ମୁଁ ସାମାନ୍ୟ ହୋସ୍କୁ ଆସେ, ସେତେବେଳେ ମୁଁ ଦେଖିବାକୁ ପାଏ କି ଆମେ ସେହି ଜାଗାରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଛୁ, ଯେଉଁଠି ପ୍ରଥମେ ଆମେ ସେ ପୁରୁଣା ଭଙ୍ଗା କାରକୁ ଦେଖିଥିଲୁ ଏବଂ ଆମ ପାଖରେ ଏକ ଆମ୍ବୁଲାନ୍ସ ଛିଡ଼ା ହୋଇଛି, ଯିଏ ଆମକୁ ଷ୍ଟ୍ରେଚରରେ ହସ୍ପିଟାଲ ନେଇଯାଉଛି। ଏସବୁ ଦେଖି ମୁଁ ବୁଝିପାରୁନଥାଏ କି ଏସବୁ ଘଟଣା ପଛର ରହସ୍ୟ କ'ଣ, କାହିଁକି ସେ ବସ୍ ଏ ସୁନସାନ ରାସ୍ତାରେ ଖରାପ ହେଲା ଏବଂ କାହିଁକି ଏ କାର୍ ଆମକୁ ହିଁ ଦୃଶ୍ୟମାନ ହେଲା, ଯାହା ଆମକୁ ମାରିବାକୁ ଉଦ୍ୟମ କରୁଥିଲା। ଅସଲରେ ୟା ପଛର କାରଣ କ'ଣ? ସେଠୁ ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ହସ୍ପିଟାଲରେ ଚିକିତ୍ସା ହେବା ପରେ ମୁଁ ଏବଂ ମୋ ସହ ଥିବା ସେ ବାକି 2 ଜଣ ଯାତ୍ରୀ ସୁସ୍ଥ ହୋଇ ନିଜ ନିଜ ଘରକୁ ଚାଲି ଆସିଲୁ।
ବହୁଦିନ ପରେ ଦିନେ ଏ ଘଟଣା ସମ୍ପର୍କରେ ଆଲୋଚନା କରୁ କରୁ ଜଣାପଡ଼ିଲା କି ସେଇ ସୁନସାନ ରାସ୍ତାରେ ସେଇ କାରବାଲାକୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା, ଯାହାର ଡ୍ରାଇଭର ମଦ୍ୟପାନ କରିଥିଲା। ନିଶାରେ ସାମ୍ନା ରାସ୍ତାକୁ ଦେଖି ନପାରି ସେ ସେଇ କାରବାଲାକୁ ଧକ୍କା ଦେଇ ଚାଲିଯାଇଥିଲା, ଯେଉଁଥିରେ ସେ କାରବାଲାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେଣୁ ଅକାଳ ମୃତ୍ୟୁର ପ୍ରତିଶୋଧ ନେଇ ସେଇ କାରବାଲା ସେ ପୂର୍ବ ଘଟଣାର ପୁନରାବୃତ୍ତି କରୁଛି, ଯାହା ତା ସହ ସେଦିନ ରାତିରେ ଘଟିଥିଲା। କିନ୍ତୁ ଏସବୁ ବାଦ ସେ ଧୀରେନକୁ କାହିଁକି ଏତେ ନିର୍ମମ ଭାବରେ ହତ୍ୟା କଲା? ତେବେ ଏହା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା, ଧୀରେନ ଜାଣତ କି ଅଜାଣତରେ ସେଇ କାରର ଟାୟାର ଉପରେ ପରିସ୍ରା କରିଦେଇଥିଲା, ଯାହା ସେ କାର୍ ଡ୍ରାଇଭର ଆତ୍ମା ସହ୍ୟ କରିପାରିଲାନି। ତେଣୁ ସେ ଧୀରେନର ଜୀବନ ନେଇଗଲା। ଏସବୁ ଘଟଣା ସମ୍ପର୍କରେ ଜାଣିବା ପରେ ଏକ ନୂଆ ଜୀବନ ପାଇଥିବାରୁ ମୁଁ ଭଗବାନଙ୍କୁ ଏକ ଧନ୍ୟବାଦ ଦେଲି ଏବଂ ସେଦିନର ସେ ଘଟଣା ପରେ ରାତିରେ ବସ୍ରେ ଟ୍ରାଭେଲ୍ କରିବା ମୁଁ ସବୁଦିନ ପାଇଁ ବନ୍ଦ କରିଦେଲି, କାହିଁକିନା ସେଦିନ ରାତିର ସେ ଡର ଆଜି ବି ମୋ ମନରୁ ଲିଭି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।